Hey guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ଆଜି ଭିଡ଼ିଓଟା ମୁଁ ସକାଳୁ ଷ୍ଟାର୍ଟ କରୁଛି, ଏପର୍ଯ୍ୟନ୍ତ ଗାଧୋଇବାକୁ ଯାଇନି, ଏବେ ଯିବି। ତା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଜଲ୍ଦି ଉଠି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋ ନିଦ କାହିଁ ଆଜି ଭାଙ୍ଗିଲାନି କହନି। ସବୁଦିନ ଭାଙ୍ଗିଯାଏ, ଆଜି 9ଟା ବେଳେ ଉଠିଲି। ଭାବିଥିଲି ସକାଳୁ ଉଠିକି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ହେଇପାରିଲାନି। କିନ୍ତୁ ମା ଉଠିକି ତାର ସବୁ କଥା କରିଦେଇଛି ନା।
ହଉ, ଆଉ ଯିବା, ଡେରି ହେଲା।
ହୁଁ, ତ ମା ସକାଳୁ ଉଠିକି ପୁରୀ ତରକାରୀ କରିଦେଇଛି ଖାଇବା ପାଇଁ, ଆଉ ଠାକୁର ପୂଜା ବି କରିଦେଇଛି। ସେ ପୁରା 3:30 ବେଳୁ ଉଠିକି ସବୁ କାମ ସାରିଛି। ମୁଁ ଭାବିଥିଲି କି ଉଠିବି ବୋଲି, କାହିଁ ନିଦ ଭାଙ୍ଗିଲାନି ମୋର ଜମା ବି। ତ ଏବେ ଉଠିକି ମୁଁ ଯାଉଛି ଗାଧୋଇବା ପାଇଁ। ତ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଯିବି। ତ ମୁଁ ଗାଧେଇକି ଆସେ, ତାପରେ ଯାହା ଯାହା ହେବ ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ଆମର ଖାଇବା କ'ଣ ହେଇଛି ଦେଖନ୍ତୁ। ପୁରୀ ଆଉ ତରକାରୀ ରାତିରୁ ହେଇଛି ଆଜି ପୁରା 3ଟା ବେଳୁ। ଆଜି ଖାଇବା ଏଇଆ। ଆଜି ଭାତ
କ'ଣ ପାଇଁ ଖାଇବାଟା ଏଇଆ ଆଜି?
ଆଜି ବା
ସୂର୍ଯ୍ୟ ପରାଗ ଲାଗିଛି, ଚନ୍ଦ୍ର ପରାଗ।
ଚନ୍ଦ୍ର ଗ୍ରହଣ ସବୁଆଡ଼େ ତ ଲାଗିଥିବ ଏଇଟା।
ସମସ୍ତଙ୍କର ଖାଇବା ଆଜି ଏଇଆ, ଭାତ କାହାର ଖାଇବା ନାହିଁ।
ତ ଆପଣମାନେ ଆଜି କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ମୁଁ ତ ସକାଳେ ଖାଇଥିଲି ଗାଧେଇକି
ଆଜିକାଲି ଦେହ ଥରୁଛି।
ସେଇ ଏଇ ତରକାରୀ ଏଥିରେ ମୁଢ଼ି ଆଉ ସେଉ ଗୋଳେଇକି।
ଖାଇବାକୁ ଦେଖିକି।
ଏବେ ପୁଣି ଖାଉଛି ପୁରୀ ଆଉ ତରକାରୀ। ଥଣ୍ଡା ଆଣିକି ପିଇବା।
ମୁଁ ଖରା ଶୋଇବି ନା ଏଠି ଅର୍ଡର ବାଲା ଆସିବ ତାଙ୍କୁ ଦୌଡ଼ିମି?
ଆଉ ତୁ ଉଠିଲି?
ନା, ଉଠିଲି।
ହଁ, ଉଠିଲି।
ଭିଡ଼ିଓ କରିବୁନି?
କ'ଣ ତ ଚାଲନ୍ତୁ, ଆଜି ଏଇଆ ଖାଇବା ଆଉ।
ଖାଇଦେ, ଖାଇଦେ। କ'ଣ ଲାଗୁଛି? ଘୁଗୁନିଟା ବଢ଼ିଆ ଲାଗୁଛି, ବାପା କରିଛନ୍ତି। ମୁଁ ଠାକୁର ପୂଜା କରିବା କନି, ବାପାଙ୍କୁ କହିନି ମସଲା କଷିକି ଘୁଗୁନିଟା ଢାଳି ଦେଉଥିବ। ମୁଁ ଆସିଲା ବେଳକୁ, ମୁଁ ଅଧଘଣ୍ଟା ଠାକୁର ପୂଜା କରୁଛି, ଆସିଲା ବେଳକୁ ସେ ମସଲାଟାକୁ କଷୁଛନ୍ତି।
ପୁରୀ।
ପୁରୀରେ ମୁଁ ଆସି କଟା ଦଳିକି କନି। ଆଉ ଠାକୁର ପୂଜା ସାରିକି 5:30ରେ, 6ଟାରେ ସରିଲା। ମାନେ ମୁଁ ଶୀଘ୍ର ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ଶୀଘ୍ର ଶୀଘ୍ର ସବୁ କାମ କରୁଛି ବୋଲି ମୋର ଆଜି 20 ମିନିଟ୍ ଭିତରେ ଠାକୁର ପୂଜା ସରିଯାଇଛି।
ନହେଲେ ଆମ ଠାକୁର ଯଦି ଟାଇମ୍ ଲାଗେ। ଆଳତି ହୁଏ ନା ବହୁତ, କେତେ ପ୍ରକାର ଆଳତି ହୁଏ?
8 ପ୍ରକାର ଆଳତି।
8 ପ୍ରକାର ଆଳତି, ସେଥିରେ ପୁଣି ପ୍ରାର୍ଥନା ଅଛି, ବହୁତ କାମ ଅଛି। ତ ଗାଇଜ, ଏବେ ଆମର ଗ୍ରହଣ ସରିଗଲାଣି। ଏବେ ଟାଇମ୍ ଆସିକି 8ଟା ପରେ ହେଇଗଲାଣି।
ମକାଟାକୁ ଛେତିରେ ହେଇକି ଛଡ଼ଉଛି ଦେଖ କେମିତି।
ଏବେ ମକା ମା ସିଝେଇକି ଗୋଟେ ଦେଲାଣି କେତେ, ମୁଁ ତାକୁ ଥଣ୍ଡା କରିଥିଲି। ଆମର ମକା ମଧ୍ୟ
ମକା ଯେତେ କଷ୍ଟ ପରୁ ଛାଡ଼ିଦେବ।
ମକା ଛଡ଼େଇବାକୁ ଯୋଉ ମେସିନ୍ ବି ଅଛି, କିନ୍ତୁ ସେଟାରେ ଛଡ଼େଇବାକୁ ହେଲେ ମକାଟା ଗୋଟା ଥିବା ଦରକାର, ଗୋଟା ଥିବା ଦରକାର।
ଏ ମକା ହଉନି, ଏଇଟା ମୋଟା ଗୁରା ବା।
ଏଇଟା ଟିକେ ମୋଟା ଅଛି, ତାପରେ ଭଙ୍ଗା ହେଇଯାଇଥିଲା।
ଏଟା କମ ଦାମୀ ମେସିନ୍ ଭାଙ୍ଗିଯିବ।
କାହିଁକିନା ପ୍ରେସର ନହେଲେ ଜାଗା ହବନି ଗୋଟା, ସେଥିପାଇଁ ତ ମୁଁ ହାତରେ ଛଡ଼େଇଦେବି, ହେଇଯିବ। ଏବେ ଛଡ଼େଇ ସାରିଲିଣି, 15 ମିନିଟ୍ ଲାଗିଲା, ଛଡ଼େଇ ସାରିଲିଣି। ଆଉ ଏତିକି ଛଡ଼େଇ ସାରିଲା ପରେ ଖାଇଦେମି। ଆଉ ମା ତାର ଏପଟେ ଖାଉଥିଲା କ'ଣ ଚା, ସେଉ, ଚୁଡ଼ା। ମୁଁ ଗାଧେଇନି, ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିଦେଇଛି। ମା ଗାଧେଇଛି, ମା, ଜେଜେ, ବୁଢ଼ୀମା, ଆମେ ସମସ୍ତେ। ମା ଗାଧେଇଛି, ଜେଜେ ବୁଢ଼ୀମା ଧୋଇ ଧୁଆ ହେଇଛନ୍ତି। ପୁଅ ବି ଗାଧେଇନି, ପୁଅ ଡ୍ରେସ୍।
ପୁଅ ସକାଳ ଗାଧେଇନି।
ରୋଷେଇ ଆଜି କ'ଣ ହଉଛି?
ଭାତ, ମୁଗ ଡାଲି, ମିଲ୍ ମେକର ଆଳୁ କଷା।
ଓହୋ, ସକାଳେ ସେ ଯୋଉ ପୁରୀ ତରକାରୀ ଖାଇକି ମନ ପୁରା ଅଶାନ୍ତି ଥିଲା, ଏ ଭାତ ଖାଇକି ମନ ଶାନ୍ତି। ବାବା ଗାଧେଇ ନାହାନ୍ତି।
ବାପା ଆସିଲେ ଘରେ ପୁରେଇ ଦବନି।
କଣ ଥଣ୍ଡା ଧରିକି ଆସିଥିବେ।
ବାପା ଘରେ ପୁରେଇବନି ହେଲା।
ତ ଆମ ଗ୍ରହଣ ତ ଏମିତି ଗଲା। ବାକି ଆପଣମାନେ ଗ୍ରହଣଟାକୁ କେମିତି କ'ଣ କ'ଣ ଖାଇକି ଦିନ ସାରା କାଟିଥିଲେ କମେଣ୍ଟ କହିବେ।
ଉପବାସ।
ଏଇଟା ଗୋଟେ ଟାଇପର ଓଷା।
ତାପରେ? ତୁ ରିପ୍ଲାଏ କଣ ଦବୁ?
କିଛି ନାହିଁ।
କି ହକା ସନ୍ଧ୍ୟା।
ମକା ସରିଗଲା। ତୁ ଖାଇବୁନି ମକା? ଆଁ ତୁ?
ନା।
ଅଛି ଆଉ ଖଣ୍ଡେ।
ସୋ ଗାଇଜ, ମକା ଛଡ଼େଇବା ଚ୍ୟାଲେଞ୍ଜ ଆମର ସରିଗଲା। ବହୁତ କଷ୍ଟ ପରେ ମକାଟାକୁ ମୁଁ ପୁରା କମ୍ପ୍ଲିଟ୍ ଛଡ଼େଇ ଦେଇଛି, ଆଉ ଏଥିରେ ଲୁଣ ବି ପକେଇ ଦେଇଛି। ଅପେକ୍ଷା କରିଛି ଖାଲି ମାଆକୁ, ଚାମଚ ଆଣିଲେ ଖାଇବି। ଭୋକ ପୁରା ପ୍ରବଳ। ତ ଏଇଠି ବାହାରେ ଚୁଲିରେ ବସିଛି ଆମର ଭାତ। ଆଉ ଦେଖନ୍ତୁ, ଆମ ଗୁହାଳ ଯେମିତି ନୂଆ ହେଇଥିଲା, ତ ଆମ ନୂଆ ଗୁହାଳେ ଆମର ଲାଇଟ୍ ଲାଗିଯାଇଛି। ତ ଆଗରୁ ଲାଇଟ୍ ନଥିଲା ବୋଲି ଟିକେ ଅନ୍ଧାର ଲାଗୁଥିଲା, କିନ୍ତୁ ଲାଇଟ୍ ଲାଗି ସାରିଲା ପରେ ସବୁ କିଛି ପୁରା କ୍ଲିଅର ଦେଖାଯାଉଛି। ଆଉ ଏଇଠି ଆମର ମା ଗୁଣ୍ଡା ବି ରଖିଛି ଆଉ ଚୁଲି ପାଇଁ କିଛି ଜାଳ। ତା ସହିତ ରୋଷେଇ ଘରେ ଏପଟେ ବସିଛି ଡାଲି ଆଉ କ୍ଷୀର ବି ବସିଛି। ଆଉ ଆମର ମା ମିଲ୍ ମେକର୍ ବି ପାଣିରେ ପକେଇ ଦେଇଛି। ତ ଡାଲି, ଭାତ, କ୍ଷୀର ଫୁଟି ସାରିଲା ପରେ ଏ ତରକାରୀଟା ବି ହେବ। ଆମର ସବୁ ରୋଷେଇ ସରିଗଲା ଆଉ ଭୋକ ପୁରା ପ୍ରବଳ ଜୋର ହେଉଛି, ସେଥିପାଇଁ ପୁଅ ମୁଁ ବସିଥିଲୁ ଖାଇବା ପାଇଁ। ଏପଟେ ଜେଜେ ବୁଢ଼ୀ ମା ବି ଖାଉଛନ୍ତି ନା?
ହଁ।
ଜେଜେ ବୁଢ଼ୀ ମା ବି ଖାଇଲେଣି ଭାତ। ଆଜି ସମସ୍ତେ ଭାତ ଖାଇବେ, କାରଣ ଦିନରେ ଯେହେତୁ ଭାତ ଖାଇଲେନି, ତ ସମସ୍ତେ ଆଜି ରାତିରେ ଭାତ ଖାଇଦେବେ। ରୁଟି ବାବା, ଆମେ ଖାଇସାରୁ।
ଆଉ ତରକାରୀ ଦେମି?
ଭାତ, ମୁଗ ଡାଲି ଆଉ ହଉଛି
ଏଟା ତ ଖାଇବାକୁ ମୁଁ ଏଯାଏଁ ପସନ୍ଦ ହଉନି। ସେ ସୁବିଧା ଖାଇବ, ମୁଁ ଅସୁବିଧା ଖାଇବି।
ଖାଇଦିଅ, କେତେ କଣ କରିବି କଣ?
ଖାଇଦିଅ, ସେଟା କରିଦିଅ।
ଖାଇବାଟା ଟିକେ ଦେଇ ଇଆଡ଼େ ଯାକେ ସୁବିଧା ହୁଅନ୍ତା ଖାଇବା ପାଇଁ ପା। ହଁ।
ଏଇଠି ଚକୋଲେଟ୍।
ହଁ, ଦେଇଦଉନୁ, ଡାଲି ଟିକେ ଗୋଳି ଦଉନୁ, ଖାଉ।
ନିଜେ କରିପାରିବ।
ଢାଳି ଦେଇ ତାତିଆ, ସେ ନେଇପାରୁନି, ତୋର ଢାଳି ଦେଇ। ହୁଁ, ଖାଉ। ସେ ସେଇଠି ଗୋଳି ଖା।
ସେଇଠି।
ସେଇଠୁ ନେଇ ଖା। ଡାଲି ଗୋଳି ଦିଅ, ତରକାରୀ ଟିକେ ଦେମି ଯାଇ। ରାତିରେ କ'ଣ ହଉଛି? ଥମ୍ସଅପ୍। ତୋର ସ୍ପ୍ରାଇଟ୍। କୋଉ ଖୁସିରେ ରାତିରେ ଥଣ୍ଡା ପିଆ ହଉଛି?
ମୁଁ ଜାଣିନି, ମତେ ଆଣିକି ଦେଲୁ, ମୁଁ ପିଉଛି।
ପୁଅ, ତୋର ଯଦି ରାତିରେ ଥଣ୍ଡା ପିଇବି ନା?
ମନ ହେଲା କାଲି।
ବାପା ଆଣିବ, ପିଇମି ପିଇମି।
ତୁ ଏଇ କ୍ୟାମେରା ଭିଡିଓ ଅନ୍ କରିବା ଆଗରୁ ନିଜେ ଏଥିରୁ ଦୁଇଟାକୁ ସେଥିରୁ ଦୁଇଟାକୁ ପିଇକି ଆମକୁ ଦେଇଛି।
ମୁଁ ତ ଥଣ୍ଡା ପାଗଳ।
କାଲି ମଝିରେ କରିବା।
ମିଶେଇକି ପିଇ ଦେଇଛି, ଏଥିରୁ ଟୋକେ ସେଥିରୁ ଟୋକେ।
ଏ କରିବା ମଝିରୁ।
ଏଇନା ଭାତ ଖାଇଲେ ଭାଇ ଭଉଣୀ ଥଣ୍ଡା ପିଉଛନ୍ତି ଦେଖନ୍ତୁ। ପୁରା ଆର ଗୋଟେ ତାର ଗୋଟେ ଅଲଗା ଅଲଗା। କାହାର ଗୋଟେ ଫେଭରାଇଟ୍? ତୋର ଜିଭ ପୁରେଇକି ପିଇଲଣି ଯେ ନ ପିଇ ମୁଁ ଥଣ୍ଡା ପିଇମିନି ଆଉ। ଦେହ ସବୁଦିନ ଥଣ୍ଡା ପିଇବାକୁ ପଡ଼ିବ। ସିଏ ଚୁଚୁମିଲାଣି, ଇଏ ଚୁଚୁମିଲାଣି।
ଏଠି କଣ ହଉଛି?
ମୋ ମନ ଯାହା ହେଲା ସେଇଆ କହୁଛି। ଦେଖି ମୁଁ ଏକା ଦେଇଛୁ।
ଚାଟ୍ ମସଲା ପକେଇକି ପିଉଛି।
ପାଟି ଏକା ଦେଇଛୁ। ପକେଇ ଦଉନୁ ଟିକେ, ଭଲ ଲାଗିବ। ବେକାର ହେଇଯିବ।
ମୁଁ ନୁହଁ, ମୁଁ ଆଗେ ତା ଥଣ୍ଡାରୁ ଦୁଇଟାକୁ ପିଇ ଦେଇଛି। ସେ କିନ୍ତୁ ମୋର ପିଇବନି। ମୁଁ କହିଥିଲା ପିଇବ ବୋଲି। ମୁଁ ପାଟି ଲାଗିଯାଉଛି ଥଣ୍ଡାରେ, କିନ୍ତୁ ମୁଁ ମୁହଁ ଲଗେଇ ପିଇଦେଲି ନା।
ମତେ କେମିତି ହଉଛି?
କିନ୍ତୁ ମୁଁ ପାଟି ଲଗେଇ ପିଇଦେଲି ନା, ସେ ପିଇବନି।